Family, as I love you know guys, I'm Ipsita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ, ମୁଁ ବି ବହୁତ ଭଲ ଅଛେ। ଆଉ ଆପଣମାନେ ମୋର୍ ଭିଡ଼ିଓ କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍
କରିଦେବେ ଆଉ ନୋଟିଫିକେସନ୍ ବି ଅନ୍ କରିଦେବେ, ତାକି ମୋର୍ ନୂଆ ଭିଡ଼ିଓ ହେଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇଯିବା।
ସୋ ଗାଇସ୍, ଏବେକା ଚାଲିଛି ଆମ ହେୟାର ଷ୍ଟ୍ରେଟନିଂ, ଫଟୋ ଉଠାବାର ଅଛି ଏଥିର ଲାଗି। ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ କେନ୍କେ ଯାଉଛୁ ଆଉ ଫଟୋ ସୁଟ୍ କରୁଛୁ ଯେ। ତ ଚାଲ, ଲାଷ୍ଟ ତକ୍ ଦେଖ, ଓକେ।
ଏମିତି ହେଇ
ନାଇଁ ନାଇଁ, କାଇଁ ଗଲା?
ଗାଇସ୍, ଇ ହଉଛନ୍ ମୋର୍ ରୁମମେଟ୍ ବାଙ୍ଗାଲୋରର। ତ ସେ ନା ବହୁତ ଭଲଟା ଆଉ କଟକର। ଆଉ ଯଦି ବାହାର ଷ୍ଟେଟ୍ରେ ଯଦି ନିଜର ଷ୍ଟେଟ୍ର ଲୋକ୍ ମିଲିଗଲେ ବେଲେ ତା ନା ଆଉ କାଣା କହେମି, ପୁରା ସବସେ ଆଚ୍ଛା, ବହୁତ ମଜା ଲାଗ୍ସି ଆଉ ବହୁତ ଏନ୍ଜୟ କରିଛୁ ଆମେ। ଆମେ ଯେତେ ଦିନ ବି ଏକା ସାଙ୍ଗେ ରହିଛୁ ନା, ବହୁତ ମଜା କରିଛୁ। ଆଉ ସେ ମୋତେ ବହୁତ କେୟାର କରସନ୍। I really loved her and guys, I really miss her. ତାଇ ବହୁତ ମିସ୍ କରସି। ଆଉ ଏକା ସାଥେ ଆମେ ବହୁତ ଖାଇ ଯାଉଥିଲୁ, ମନ୍ଦିର ଯାଉଥିଲୁ, ତାପରେ ଆମେ ଯେନ୍ତା ଫଟୋ ସୁଟ୍ କରୁଥିଲୁ। ଆଉ ଗୋଟେ ମସ୍ତ ଫଟୋଗ୍ରାଫରଟିଏ, ମୋତେ ତ ବହୁତ ଭଲ ଲାଗ୍ସନ୍ ପୁରା। ଆଉ ମୁଇଁ ତାଙ୍କର ମଡ଼େଲ୍ ବନେ, ସେ ମୋର୍ ଫଟୋ ଉଠନ୍। ତ ଗାଇସ୍, ଚାଲ, ଏବେକା ମୁଁ ରେଡ଼ି ହେଇଯାଏସି। ଆଉ ମୋର ଇୟରିଙ୍ଗସ୍ ଲଗାବାର ଥିଲା, ତ ଇୟରିଙ୍ଗସ୍ ଚେଞ୍ଜ କରି କରି ଏବେକା ଏଟା ଲଗାଉଛେ। ପଛଆଡ଼େ ଦେଖିପାରୁଥିବେ ଲାଇଟ୍। ତ ନିଜ ରୁମ୍କେ ନା ଟିକେ ଡେକୋର୍ କଲେ ବି ଭଲ ଲାଗ୍ସି କି ନି କହୁନ୍? ତ ଏଇଟା ଡେକୋର୍ କରୁଥିଲି। ଆଉ ତାରପରେ ମୁଇଁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଲଗେଇ କରି ସବୁ ମୁଇଁ ଟିକେ ଫେର୍ ସେ ଟଚ୍ ଅପ୍ ଟାଇପ୍ସର ନଉଥିଲି ଆଉ ଦେଖୁଥିଲି କି ହଁ, ମୁଇଁ ଫାଇନାଲ୍ ରେଡ଼ି ହେଲିନ କି ନାଇଁ ହେବାର୍ ତାହେଲେ। ଆଉ କେନ୍ତା ଦିଶେ, ପ୍ଲିଜ୍ ଗାଇସ୍ କମେଣ୍ଟ କରି ବତାବ। ଦେନ୍ ଆମେ ଦୁଇ ଲୋକ ବାହାରି ଯାଇଥିଲୁ। ଆଉ ବାଙ୍ଗାଲୋରର ଟ୍ରାଫିକ୍ ତ ଆପଣମାନେ ଜାନିଛନ୍ କେନ୍ତା ହେଇଛି। ଦେନ୍ ଫାଇନାଲି ପହଞ୍ଚିଗଲେ ଲାଲବାଗ botanical garden.
Show guys, finally ଏବେ ଆମେ ପହଞ୍ଚି ଗଲୁନ ଲାଲବାଗ। ଆଉ ଏଇନା ବହୁତ ମସ୍ତ ମସ୍ତ ଜାଗା ଅଛି ଫଟୋ ଉଠାବାର ଲାଗି। ତ ଆମେ ପଲେଇ ଆସିଛୁ ଇନକେ। ଆଉ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ତାକି ଆମେ କାଣା କାଣା କରୁଛୁଁ ଦେଖିବେ ଆଉ ଫଟୋ ବନେଇ ପୋଷ୍ଟ କଲେ ଦେଖିବେ କେନ୍ତା ଦିଶୁଛି କହିବେ ଆଉ କମେଣ୍ଟ କରି କରି। ତ ଚାଲ ଦେଖଉଛୁ।
ଯଦି ଆପଣଙ୍କୁ ଫଟୋସୁଟ୍ କରବାର୍ ଲାଗି, ବୁଲବାର୍ ଲାଗି, କିନ୍ଦ୍ରିବାର୍ ଲାଗି, ମଜା କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି ଇଚ୍ଛା ଲାଗୁଛେ, ତ ଲାଲବାଗ ବୋଟାନିକାଲ ଗାର୍ଡେନ୍ ବହୁତ ମସ୍ତ ଜାଗା ଗୋଟେ। ମତଲବ ଖାଲି ଗଛ ପତର ଅଛି, ଏନ୍ତା ଦୁଲି ବୁଲି କିଛି ବି ନାଇଁନ, ଖାଲି ଗଛ ପତର ଅଛି ଆଉ ମସ୍ତ ଏନ୍ଜୟ କରିପାରିବେ ଆପଣମାନେ ଗଲେ। ଆଉ କେତେଟା କ୍ଲିପ୍ ଆପଣଙ୍କୁ ମୁଁ ଦେଖାଉଛେ, ଯେନ୍ଟା ଆମେ ଗଲା ପରେ ଆମେ ସୁଟ୍ କରିଥିଲୁ। ବହୁତ ସାରା ସୁଟ୍ କରିଛୁ, ବହୁତ ସାରା, ଯେନ୍ଟାକି ମୁଇଁ ଇନଷ୍ଟାଗ୍ରାମରେ ଅଧା ଅପଲୋଡ଼ କରିଛେ ଆଉ ଅଧା ନାଇଁ କରବାର୍ ଥିଲେ କର୍ମି। ତ ତାରପରେ ନା
ସୋ ଗାଇସ୍, ଏବେ ଫଟୋ ସବୁ ଉଠେଇ ସାରିଲୁନ ଆଉ ଏବେକା ହେଇଗଲାନ 5:30। ତ ଏବେକା ପୁରା ଅନ୍ଧାର ଅନ୍ଧାର ବି ହେଇ ବସଲାନ। ତ ଚାଲ ଯିମା ଏବେକା ପିଜିକେ। ଇନ ଗୋଟେ ଲାଲ ଘରଟେ ଅଛି ଦେଖ। ତ ଇନ ଭାବୁଛୁ ଆମେ ଟିକେ ଗୋଟେ ଦୁଇଟା ଫଟୋ ଉଠାଉ ବୋଲି ଭାବୁଛୁ। ତ ଚାଲ ଉଠାମା, ଚଲ।
ବହୁତ ବହୁତ ସାରା ଫଟୋ ଉଠାଲୁ, ଗୋଟେ ଦୁଇଟା ଆପଣମାନଙ୍କୁ ଆଡ଼୍ କରିଛେ ଦେଖୁନ୍। ତାରପରେ ନା ଇନ ମସ୍ତ ମସ୍ତ ଖାନା ମିଲୁଥିଲା, ତ ଟିକେ ବାକିର ଖାଇଲୁ ଆମେ। ତାରପରେ ଖାଇସାରିଲା ପରେ ପଳେଇ ଆସିଲୁ। ପଳେଇ ଆସିଲା ନା ଛୁଆମାନେ ଇନ ଦେଖୁନ୍ ଖେଲୁଥିଲେ। ଆମର ଏଇଟା ତ ଟୁକେଲ ମାନେ ଲେଙ୍ଗ୍ତି ନାଇଁ ଖେଲସନ୍ କି, ଆମେ ଖେଲସୁ ଷ୍ଟେପ୍। ତ ଏମାନେ ମାନେ ହେନ୍ତା ଖେଲୁଛନ୍ ଦେଖୁନ୍। ଇନ ପିଲାମାନେ ବି ଖେଲସନ୍। ଫାର୍ଷ୍ଟ ଟାଇମ୍ ହେଥିଲେ ହେନ ଯେତେବେଳେ ଦେଖିଲେ ଜାଣିପାରିଲି କି ପିଲାମାନେ ବି ଖେଲୁଛନ୍, ନହେଲେ ଦେଖି ବି ନାଇଁ ଥାଇ। ଦେନ୍ ଏଇଟା ଆମେ ପଳେଇ ଆସିଲୁ ଖାଇବାର୍ ଲାଗି କାଣା ଟିକେ। ଆଉ ଏଇଟା ଆମର ସାଇଡ଼୍ରେ ଏକା ଗୋଟେ ବିରିୟାନୀ ଦୋକାନଟେ ଥିଲା। ତ ବେଶୀ ଦୂରକେ ତ କେତେ ଘିନି ଯିବେ, ହେ କି ନି କହନ୍? ଖାଇଲା ବେଲେ ଖାନା ହଜମ ହେଇଥିବା ନା, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ତାରପରେ ଦେଖୁନ୍, ଆମେ ବିରିୟାନୀ ସମସ୍ତେ ଏଇଟା ଘିନିଥିଲୁ ଖାଇବାର୍ ଲାଗି। में छोटू सा पार्टी चल रहा था इधर। ତ ବିରିୟାନୀ ଆନି ପକେଇଥିଲୁ। ଆଉ ତାର ସାଙ୍ଗେ ଇନୁ ତ ପୁରା ସେ କାମ କି ଆମର ବଟର ମିଲ୍କ ତ ସବୁବେଲେ ଥିସି, ତ ସେଟା ବି ଆନି ପକେଇଥିଲୁ। ଆଉ ଦେଖୁନ୍ କେତେ ସାରା ଚିକେନ୍, ବହୁତ ସାରା। ତ ଏଇଟା ଗୋଟେ ବିରିୟାନୀର ଗୋଟେ ଥିଲା ନା ତନ୍ଦୁର କି ହେନ୍ତା ଗୋଟେ କାଣା ଗୋଟେ ଚିକେନ୍ ପକୋଡ଼ା ଟାଇପ୍ସ କିଛି ଗୋଟେ ଥିଲା, ନା ପାସରି ଗଲା। ଦେନ୍ ଆମେ ସନ୍ଧ୍ୟାକେ ଯାଇଥିଲୁ ମଲ୍। ଆଉ ଆମ ପାଖେ ଥିଲା ଭେଗା ସିଟି ମଲ୍। ଆଉ ଏତେ ଭିଡ଼, ଏତେ ସୁନ୍ଦର ଯେ ନାଇଁ କହନ। ତ ତାର 8th anniversary ଥିଲା, ତ ଇନ ସମସ୍ତେ ମତଲବ ଏନ୍ତା ଡେକୋରେଟ୍ କରାହେଇଥିଲା, ଫଟୋ ମାନେ ସମସ୍ତେ ଉଠଉଥିଲେ। ଆଉ ବହୁତ ହି ସୁନ୍ଦର ଜାଗା ସାଏ ଗାଇସ୍। ପରେ ଦେଖୁନ୍, ଇନ ଆମେ ଆସିଥିଲୁ ଫୁଡ୍ ସେକ୍ସନ୍କେ। ତ ଇନ KFC, ତାପରେ ହଳଦୀରାମ, ତାପରେ କାଣା ବୋଲସନ୍ କି ପିଜ୍ଜା ହଟ୍, ତାପରେ ବର୍ଗର, ବର୍ଗର କିଙ୍ଗ, ଏଇଟା ସବୁ ଜିନିଷ ମାନେ ନଥିଲା, ସବୁ ଜିନିଷ ବହୁତ ସାରା ବ୍ରାଣ୍ଡ ଥିଲା। ତ ବାହାରନୁ ଖାଇବା କରି ଏଇଟା ବାହାରି ଯାଇଥିଲୁ ତଲକେ। ଆଉ ଇନୁ ନା ସାଟରଡେ ସଣ୍ଡେ ସବୁବେଲେ ନା ଇନୁ ଏନ୍ତା ମାର୍କେଟ ବସି। ତ ଦେଖୁନ୍ କେତେ ସାରା ଭିଡ଼, ବହୁତ ସାରା ବେଗା ସେଠି ନା ବହୁତ ଭିଡ଼ ହେସି ନା, ସବୁବେଳେ ଡେକୋରେଟ୍ ହେଇ କରିଥିସି। ଦେଖୁନ୍ ଇ ଛୁଆ ଗୋଟେ କେନ୍ତା ପୋଜ୍ ଦଉଥିଲା ଇନୁ କ୍ୟାମେରା ଦେଖିକରି। ତ ଏଇଟା ମୁଇଁ ନା ଆରଥରେ ଆଡ଼୍ କରିଦେଇଛେ। ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ଦେଖିଲି ନା, ମୁଇଁ ଜାନି ନି ପାରିଥିଲି। ତାରପରେ ଯେନ୍ ଆଉଥରେ ଦେଖିଲି ନା, ତାର ପୋଜ୍ ଦଉଥିଲା, ତ ଆପଣଙ୍କୁ ଟିକେ କହେସି ବୋଲି। ହେଲେ ବହୁତ ଲୋକ ନା ଏନ୍ତା ଲୋକମାନେ ମୋତେ ଭଲ ଲାଗ୍ସନ୍, ଯେନ୍ ମାନେ ଏନ୍ତା କ୍ୟାମେରା ମତଲବ ଏକ୍ସଟ୍ରୋଭର୍ଟ, ସରି, ଏକ୍ସଟ୍ରୋଭର୍ଟ ଲୋକମାନେ ମୋତେ ବହୁତ ହି ଭଲ ଲାଗ୍ସନ୍। ତ ତାରପରେ ଆମେ ଉପରକେ ଇଟା ପଲେଇ ଆସିଲୁ। ଉପରକେ ଆସିକି କାଣା ଖାଉଛୁ, ଚାଲ ଆପଣମାନଙ୍କୁ ଦେଖାଉଛେ। ତ ଆସିଛୁ ତ କିଛି ତ ଖାଇକରି ଯିମା, ଲେକିନ୍ ବଡ଼ାପାଉ ଆମେ ସବୁବେଲେ କାଁ କରସୁଁ, ଠେଲାନ ଖାଇସୁଁ। ତ ଆଜି କାଁ ଭାବିଲୁ କି ମଲ୍ ଟିକେ ଖାଇକରି ଦେଖସୁଁ। ତ ଆଜି ଲାଗି ଏତ୍କି, ଭେଟମା ନେକ୍ସଟ ଭ୍ଲଗ୍ରେ। Till then, bye bye guys.